Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ମଟକା କୁଲଫି ପ୍ରସ୍ତୁତ କରିଛି। ଏହି କୁଲଫି କରିବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟରେ ଏହାକୁ ଆପଣ ଘରେ ପ୍ରସ୍ତୁତ କରିପାରିବେ। ମାର୍କେଟରେ ତ ଏହା ଆପଣ 60ରୁ 100 ଟଙ୍କା ମଧ୍ୟରେ କିଣିଥାନ୍ତି, କିନ୍ତୁ ଆଜି ଆମେ ସେଇ 100 ଟଙ୍କା ଖର୍ଚ୍ଚ କରି ଆମେ 600ରୁ 700 ଟଙ୍କା ମଧ୍ୟରେ ଆପଣ ପ୍ରସ୍ତୁତ କରିପାରିବେ ଏବଂ ଏନ୍ଜୟ କରିପାରିବେ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ସର୍ବପ୍ରଥମେ ଏକ ପାତ୍ର ନେଇଯାଇଛି। ପାତ୍ରରେ ମୁଁ ଏଠି ନଟ୍ସ ଗୁଡ଼ିକୁ କ୍ଷୀରରେ ପକାଇ ଭଲ ଭାବରେ ଭେଦେଇ ନେଇଛି, ଯେପରି ମଖାନେ, କାଜୁ, ପିସ୍ତା, ବାଦାମ। ଯାହା ଆପଣଙ୍କ ପାଖରେ ଯଦି ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ସେଇ ଡ୍ରାଏ ଫ୍ରୁଟ୍ସକୁ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ସେଥିରେ କିଛି ମୁଁ କେଶର ଦେଇଦେଇଛି। କେଶର ଦେଇ ମୁଁ ସେଥିରେ 1ରୁ 1.5 କପ୍ କ୍ଷୀର ପକାଇ ଭଲ ଭାବରେ ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଭେଦେଇକି ରଖିନେଇଛି, ଯାହାଫଳରେ ଭଲ ଭାବରେ ଭେଦି ହେଇଯିବ। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇରେ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ବ୍ରାଣ୍ଡର କ୍ଷୀର ନେଇପାରିବେ। କ୍ଷୀରଟିକୁ ଭଲ ଭାବରେ ସେଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଟିକେ ଆଇସ୍କ୍ରିମ୍ର ଭଲ ଭାବରେ କ୍ରିମନେସ୍ ସ୍ୱାଦ ଆସିବା ପାଇଁ ମୁଁ ସେଥିରେ 1ରୁ 2 ପ୍ୟାକେଟ୍ ଅମୁଲ ପାଉଡ଼ର ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଅମୁଲ ପାଉଡ଼ର ନାହିଁ, ତାହେଲେ ଆପଣ କିଛି ସର ମଧ୍ୟ ପକାଇ ପାରିବେ, ଯାହାଫଳରେ ଆମର ଏଇ ଆଇସ୍କ୍ରିମ୍ଟି ପୁରା ଟେଷ୍ଟଟି ବହୁତ ଭଲ ଆସିବ। ମୁଁ ଏଥିରେ ଅମୁଲ ପାଉଡ଼ର ପକାଇଛି। 2 ପ୍ୟାକେଟ୍ ଅମୁଲ ପକାଇବା ଫଳରେ କ୍ଷୀରଟି ଟିକେ ଆଉ ଟିକେ ବହଳିଆ ହେଇଯିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସ କରି ଫୁଟିବାକୁ ଛାଡ଼ିନେବା। ଏପଟେ ଆପଣ ଦେଖିପାରୁଥିବେ, ନଟ୍ସ ଗୁଡ଼ିକ ଭଲ ଭାବରେ ଭେଦି ହେଇଯାଇଛି। ବର୍ତ୍ତମାନ ଆମେ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ତାକୁ ଚିକଣ କରିକି ବାଟି ଆଣିବା। ଭଲ ଭାବରେ ବାଟି ଆଣିବା। ବର୍ତ୍ତମାନ ଆମର ଏପଟେ କ୍ଷୀରଟି ବି ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। କ୍ଷୀରଟି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ବର୍ତ୍ତମାନ ଆମେ ନଟ୍ସ ଗୁଡ଼ିକୁ ବାଟିକି ନେଇ ଆସିବା। ପୁରା ଚିକଣ କରିକି ବାଟିବା, ଯେପରିକି ପୁରା ଚିକଣ ହେବ। ଚିକଣ ହେଲେ ଆମ ଆଇସ୍କ୍ରିମ୍ଟି ପୁରା ପୁରା ସ୍ମୁଥ୍ ହେବ। ଦେଖିପାରୁଥିବେ, ଏହିପରି ଭାବରେ ଆମେ ଚିକଣ କରିକି ବାଟି ନେବା। ବର୍ତ୍ତମାନ ଆମେ ସେଇ କ୍ଷୀରରେ ସ୍ୱାଦ ଅନୁସାରେ ଆମେ ଚିନି ପକାଇବା। ଯଦି ଆପଣ ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପକାଇ ପାରିବେ। ମୁଁ ଏଠି ହାଫ୍ କପ୍ ଚିନି ପକାଇଛି। ଚିନି ପକାଇ ଭଲ ଭାବରେ ତାକୁ ମିକ୍ସ କଲା ପରେ ସେଥିରେ ଆମେ ଯେଉଁ ନଟ୍ସ ବାଟିକି ରଖିଥିଲେ, ସେଇ ନଟ୍ସକୁ ଏଥିରେ ଆମେ ଆଡ଼୍ କରିନେବା ଏବଂ କିଛି ସେଥିରେ କ୍ଷୀର ପକାଇ ଭଲ ଭାବରେ ଧୋଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ କ୍ଷୀରଟିକୁ ଭଲ ଭାବରେ ଫୁଟିବାକୁ ଦେବା, ଯେପର୍ଯ୍ୟନ୍ତ ବହଳିଆ ନ ହେଇଛି। କ୍ଷୀରଟି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଟିକେ ଆଞ୍ଚଟିକୁ ମଧ୍ୟମ ଧରଣ କରି ତାକୁ ଫୁଟେଇ ଫୁଟେଇ ତାକୁ 1/3 କରିନେବା। ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଆପଣମାନଙ୍କୁ ଲାଗୁଥିବ କି ଏହା ପତଳା ଅଛି, କିନ୍ତୁ ଏହା ଥଣ୍ଡା ହେଲା ପରେ ଟିକେ ମୋଟା ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସ୍ରୁ ଓହ୍ଲାଇ ନେବା। ବର୍ତ୍ତମାନ ଏହାକୁ ଆମେ ନନଷ୍ଟପ୍ ଚଲାଇବା, ଯାହାଫଳରେ ଆମର ଏହା ଉପରେ କୌଣସି ସର ପଡ଼ିବ ନାହିଁ, ନହେଲେ ମଲେଇ ପଡ଼ିଯିବ। ବର୍ତ୍ତମାନ ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ଚଲାଇ ନେବା, ଯାହାଫଳରେ କ୍ଷୀରଟି ଭଲ ଭାବରେ ଥଣ୍ଡା ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ୟାର ଷ୍ଟ୍ରକ୍ଚର୍ ପୁରା ଟିକେ ବହଳିଆ ହେଇଗଲାଣି। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଆଇସ୍କ୍ରିମ୍ ପାଇଁ ପ୍ରସ୍ତୁତ ଜମେଇବା ପାଇଁ ଆମେ ଏକ ପାତ୍ର ନେଇଯିବା। ଯଦି ଆପଣ ଆମେ ଏଠି ମୁଁ ମଟକା ନେଇଛି। ଯଦି ଆପଣଙ୍କ ପାଖରେ କିଛି ମଟକା ନାହିଁ, ତାହେଲେ ଆପଣ କୌଣସି ଗ୍ଲାସ୍ ମଧ୍ୟ ନେଇପାରିବେ କିମ୍ବା ଗିନା ନେଇପାରିବେ। ଏଠି ମୁଁ ମଟକା ନେଇଛି। ଆଜି ମୁଁ ମଟକାରେ ଏଠି ସେଟ୍ କରିବି। ବର୍ତ୍ତମାନ ଆମେ ସବୁ ମଟକାରେ ଆମେ ଫିଲ୍ଅପ୍ କରିନେବା। ଯଦି ଆପଣଙ୍କ ପାଖରେ ମଟକା ନାହିଁ, ତାହେଲେ ଆମେ ଡିସ୍ପୋଜଲ୍ ଗ୍ଲାସ୍ ମଧ୍ୟ ନେଇପାରିବା। ଡିସ୍ପୋଜଲ୍ ଗ୍ଲାସ୍ରେ ବି ଆମେ ଆଡ଼୍ କରିପାରିବା। ଏହିପରି ଭାବରେ ଆମେ ସବୁ ଆଡ଼୍ କରିନେବା। ଏଡ଼୍ କରିସାରିଲା ପରେ ଆମେ ତା ଉପରେ କିଛି ସଜାଇବା ପାଇଁ ପିସ୍ତା ଏବଂ କିଛି କେଶର ଦେଇକି ତାକୁ ଉପରେ ସଜାଇ ନେବା। ସଜାଇ ସାରିଲା ପରେ ଆମେ ତା ଉପରେ ସିଲଭର ପେପର୍ ଫଏଲ୍ରେ ଆମେ ତାକୁ କଭର୍ କରିନେବା, ଯାହାଫଳରେ ଆମର ଆଇସ୍ କ୍ରିଷ୍ଟାଲ୍ ପଡ଼ିବ ନାହିଁ। ଏହିପରି ଭାବରେ ଆମେ ଦେଖିପାରୁଥିବେ, ମୁଁ ସିଲଭର ଫଏଲ୍ ପେପରରେ କଭର୍ କରିନେଇଛି। କଭର୍ କରି ତାକୁ ଆମେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିନେବା, ଫ୍ରିଜରରେ ରଖିନେବା, ଯାହାଫଳରେ ଆମର ଆଇସ୍କ୍ରିମ୍ଟି ଭଲ ଭାବରେ ସେଟ୍ ହେଇଯିବ। ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ନାହିଁ, ତାହେଲେ ଯେକୌଣସି ଜରି କିମ୍ବା ପ୍ଲାଷ୍ଟିକ୍ ଦେଇ ତା ଉପରେ ମୁହଁରେ ବାନ୍ଧିଦେବା ରବର ସାହାଯ୍ୟରେ। ଏହିପରି କଲେ ବି ଆପଣ କରିପାରିବେ। ବର୍ତ୍ତମାନ ଆମର ସବୁ ସିଲଭର ପେପର ମୁଁ ଫଏଲ୍ କଭର୍ କରିନେଇଛି। ବର୍ତ୍ତମାନ ଆମେ ଆକୁ ଫ୍ରିଜରେ ସେଟ୍ ହେବା ପାଇଁ ରଖିନେବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଡିସ୍ପୋଜଲ୍ ଗ୍ଲାସ୍ରେ ଆମେ ଟିକେ କଟ୍ ଲଗାଇଦେବା। କଟ୍ ଲଗାଇ ଆମେ ସେଥିରେ କିଛି ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେବା। ବର୍ତ୍ତମାନ 8ରୁ 10 ଘଣ୍ଟା ହେଇଗଲାଣି, ଆମର ପୁରା ଆଇସ୍କ୍ରିମ୍ଟି ସେଟ୍ ହେଇଗଲାଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଇସ୍କ୍ରିମ୍ଟି ଭଲ ଭାବରେ ସେଟ୍ ହେଇଯାଇଛି। ଡିସ୍ପୋଜଲ୍ ଗ୍ଲାସ୍ରେ ଆମେ ତାକୁ ଫାଡ଼ିଦେବା, ଚିରିଦେବା। ଚିରି ଦେଲା ପରେ ଦେଖିବେ, ଆମର ଆଇସ୍କ୍ରିମ୍ଟି ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଆପଣ ଏହିପରି ଭାବରେ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ବର୍ତ୍ତମାନ ଆମେ କିଛି ପିସ୍ତା ଏବଂ କେଶର ଦ୍ୱାରା ଆମେ ସଜେଇ ନେବା।